ଆରେ ପଶା, ମୁଁ ଯିବି ରେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ବର୍ଷା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ମୋ ଭିଡ଼ିଓକୁ ଦେଖିକି ନିହାତି ଭାବରେ ଫ୍ରେଶ୍ ଫିଲ୍ କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ନିହାତି ଦେଖିବେ। ଆଉ ଦେଖନ୍ତୁ, ମୋର ବନ୍ଧୁ ଯିଏକି ଆପଣଙ୍କୁ ପ୍ରଥମରୁ କ୍ୟୁଟନେସ୍ ସହିତ ହାଏ କଲେ, ତାଙ୍କ ପାଇଁ କମେଣ୍ଟରେ ହ୍ୟାଲୋ ନିହାତି ଲେଖିବେ। ଆଉ ଯଦି ମୋ ବ୍ଲଗ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ବିନା ସ୍କିପ୍ କରିକି ପୁରା ଭିଡ଼ିଓକୁ ଦେଖିନେବେ।
କ୍ୟାମେରାମ୍ୟାନ୍ ମିସ୍ ସବିତା।
ଇଏ ହେଉଛନ୍ତି ଆମର ସବୁଠୁ ସ୍ମାର୍ଟ ସ୍ମାର୍ଟ ହିରୋଇନ୍।
ହେ, ଏପଟେ ବା ସେପଟେ ମୋବାଇଲରେ ଉଠାଉଛ, ଡିଏସଏଲଆର ସିନା ଉଠେଇବ।
ଆରେ ସରି ସରି, ଏଇଟା ଆକ୍ଚୁଆଲି ହିରୋ ଗୁଡ଼ାକ। ଦେଖନ୍ତୁ, ଡିଏସ୍ଏଲ୍ଆର୍ କ୍ୟାମେରା ଛାଡ଼ିକି ମୋବାଇଲରେ ଫଟୋ ଉଠାଉଛନ୍ତି। ଆଉ ଇଏ ମ୍ୟାଡ଼ାମକୁ ଦେଖି ନିଅନ୍ତୁ, ଖାଇଲା ବେଳେ ବି ପୋଜ୍ ଦେବାକୁ ଜମାରୁ ଭୁଲୁନାହାନ୍ତି।
ଗୋଟେ ପାମ୍ପଡ଼ଟେ ଖାଉନୁ।
ଆମେ ଖାଇଲା ବେଳେ ତ ବହୁତ ମସ୍ତି କରିକି ଖାଇଲୁ।
ଖାଇବା ପାଇଁ ଭିକାରୀ ଭିକ ମାଗିକି ନେଇଯାଇଛି।
ଆପଣମାନେ ଯେତେବେଳେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଆନ୍ତି, କ'ଣ ସବୁ କରନ୍ତି, କମେଣ୍ଟରେ କହିଦେବେ। ଇଏଟା ଥିଲା ଆମ ସାଙ୍ଗଙ୍କର ଭଉଣୀଙ୍କର ମ୍ୟାରେଜ୍, ଯେଉଁଥିରେ କି ଆମେ ସବୁ ଯାଇଥିଲୁ ଅନ୍ନ ଧ୍ୱଂସ କରିବା ପାଇଁ।
ଆବଶ୍ୟକ ନାହିଁ। ଗୋଟେ ପିଲାଟା ଆଗୁଆ ଭିକ ମାଗୁଛି, ଦେଖୁନ। ମନ ଦୁଃଖ କରିବନି, ଦେଖି ଅନେଇ ଦେ।
ଅନ୍ନ ଧ୍ୱଂସ କରିବାରେ ତ ଆମେ ସମସ୍ତେ ବ୍ୟସ୍ତ ଥିଲୁ, ତା ସହିତ ଆମ ବନ୍ଧୁମାନେ ଟିକେ ସେଲ୍ଫି ସହିତ ଆକ୍ଟିଂ କରିବାରେ ବି ପୁରା ମସ୍ତ ଥିଲେ।
ଖାଇଲା ଟିକେ ସିଆଡ଼େ ଦୁର୍ଭିକ୍ଷ।
ଆଉ ପୁଅମାନଙ୍କୁ ଦେଖନ୍ତୁ, ସର୍ବଗିଳା ଗୁଡ଼ାକ ଆଗୁଆ ଯାଇକି ଗିଳି ଚାଲିଛନ୍ତି। ଖାଇସାରିଲା ପରେ ଏଇ କ୍ୟୁଟ୍ କ୍ୟୁଟ୍ ପିଲାମାନଙ୍କ ସହିତ ଟିକେ ଦେଖା ହେଇଗଲା। ଯାହାଙ୍କୁ ଦେଖୁ ଦେଖୁ ଆମକୁ ଆଉ ଟିକେ ମନ ହେଇଗଲା, ଆମେ ଟିକେ ଖୁସିରେ ଖେଳି ପକେଇଲୁ। ଆଉ ଗୁଗୁଲି ଏଠି ତା ସାର୍ଟ ପଛରେ ପଡ଼ିଗଲା। ଆରେ, ତା ଡ୍ରେସ୍ ମାଗୁଛି ବୋଲି ସେ କେତେ ଜୋରେ କାନ୍ଦୁଛି।
ନାଇଁ, ସେ ଦବନି। ସେ ଦବନି। ଦବନି ଆମର, ଆସ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray.